सुदिवस बच्चों, मैं तुम्हारी इंदु हूँ। ଆଜି ତୁମମାନଙ୍କର ଚତୁର୍ଥ ଶ୍ରେଣୀର ହିନ୍ଦୀ ପଢ଼ିବାର ବିଷୟ ହେଲା ସଖୀ କି ପତ୍ର। ଏଇଟା ତୁମମାନଙ୍କର କାଳାଂଶ ହେଉଛି 22, ବୁଝିହେଲା ତ? ସଖୀ କି ପତ୍ର। ସଖୀ ମାନେ କଣ? ଆମେ ସାଙ୍ଗମାନଙ୍କୁ ସଖୀ, ବନ୍ଧୁ, ସାଙ୍ଗ ଏସବୁ ଭାବରେ ଆମେ ଜାଣିଛେ। ସଖୀ ମାନେ ହଉଛି ସାଙ୍ଗ। ସଖୀ କି ପତ୍ର, ତା ମାନେ ସାଙ୍ଗ ପାଖକୁ ପତ୍ର କିଭଳି ପଠାଯାଏ, ଗୋଟେ ସାଙ୍ଗ କିଭଳି ତା ସାଙ୍ଗ ପାଖକୁ କଣ ଲେଖିକି ତାର ସବୁ ଜଣେଇଛି, ତା ବିଷୟରେ କିଛି ଜଣେଇଛି, ବିଷୟ ପଢିବା। ଏହି ବିଷୟରେ ଲେଖକ ଗୋଟିଏ ସାଙ୍ଗର ଅନ୍ୟ ସାଙ୍ଗଟିକୁ ଗୋଟେ ଚିଠି ମାଧ୍ୟମରେ ନିଜ ସାଙ୍ଗ ସହ ମନର କଥାକୁ କଣ କରିଥାଏ, ବାଣ୍ଟିବାକୁ ଚାହୁଁଛି। ତୁମେମାନେ ସବୁ ଏବେ ସବୁ ଫୋନ ହେଇଗଲା, ଆଗେ ସବୁ କଣ କରାଯାଉଥିଲା ନା ସବୁ ଚିଠି ମାଧ୍ୟମରେ ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତା ହୁଅନ୍ତି। ଯଦି ଗୋଟେ ସାଙ୍ଗ ଦୂରରେ ରହିଛି, ତାହେଲେ ତାର ସବୁ ତା ମନର କଥାକୁ ସେମାନେ କଣ କରନ୍ତି ନା ଚିଠି ମାଧ୍ୟମରେ ପରିପ୍ରକାଶ କରିଥାନ୍ତି, ଚିଠି ଦେଇଥାନ୍ତି। ଆଉ ତା ବଦଳରେ ମଧ୍ୟ ତାର ଉତ୍ତର କଣ ହବ ସେମାନେ ଅପେକ୍ଷା କରିଥାନ୍ତି। ଏଠାରେ ମଧ୍ୟ ସେମିତି ଲେଖକ କଣ କରୁଛନ୍ତି, ଗୋଟେ ସାଙ୍ଗ ତାର ମନର କଥାକୁ ଗୋଟେ ଚିଠି ମାଧ୍ୟମରେ କିଭଳି ଭାବରେ ଅନ୍ୟ ଗୋଟେ ସାଙ୍ଗକୁ ଦେଇକି ତାର ପରିପ୍ରକାଶ କରିଛି, ତାର ମନକୁ, ତା ମନର କଥାକୁ କହିଛି। ସେ ଯୋଉ ସାଙ୍ଗଟି ସେ କଣ କରିଛି, ଯାଇଥିଲା କାଶ୍ମୀର। ସେ ସାଙ୍ଗ ନାଁ କଳ୍ପନା ହେଲା। ଝିଅଟିର ନାଁ ହଉଛି କଳ୍ପନା। ତା ସାଙ୍ଗ ପାଖକୁ ଲେଖିଛି ଚିଠି। ତା ସାଙ୍ଗ ହଉଛି ମେହେକ, ମାନେ କଳ୍ପନା ଲେଖୁଛି ମେହେକ ପାଖକୁ, ବୁଝିହେଲା? ସେ କଳ୍ପନା ଯାଇଛି କାଶ୍ମୀର। କାଶ୍ମୀରରେ ସେ କିଭଳି ଭାବରେ ସେଠାରେ କଣ କରିଛି, ଅନୁଭୂତି ଗୁଡ଼ିକୁ ବାଣ୍ଟିଛି। ଯେତେବେଳେ ସେ ସେଠାରେ ଯାଇଛି, ତାର ସବୁ ଅନୁଭୂତି କଣ ହେଇଛି, ସେସବୁ ବିଷୟରେ ସେ ତା ସଖୀକୁ ଚିଠି ମାଧ୍ୟମରେ ଜଣେଇଛି। ସେ କହିଛି କାଶ୍ମୀରର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି ଯେ ଶ୍ରୀନଗର ଗୋଟେ ହ୍ରଦର ସହର ଅଟେ। ଏସବୁ ବିଷୟରେ ଆମେ ବିସ୍ତୃତ ଭାବରେ ପଢିବା। ଆଗ ଜାଣ, ଗୋଟେ ସାଙ୍ଗ ନାଁ ତାର ହଉଛି କଳ୍ପନା। ସିଏ ତାର ଆଉ ଗୋଟେ ସାଙ୍ଗ ପାଖକୁ, ତା ସାଙ୍ଗ ନାଁ ହଉଛି, କଳ୍ପନାର ସାଙ୍ଗ ନାଁ ହଉଛି କଣ ନା ମେହେକ। ସେ ତା ପାଖକୁ ଚିଠି ଲେଖୁଛି। କାହିଁକି ଚିଠି ଲେଖିଛି ନା କଳ୍ପନା ଯାଇଛି କାଶ୍ମୀର, କାଶ୍ମୀରର ଅନୁଭୂତି ସବୁ ସେ କଣ ସବୁ ଅଙ୍ଗେ ଲିଭେଇଛି, ସେ ସବୁ ଅନୁଭୂତି ଗୁଡ଼ିକୁ ସେ ଚିଠି ମାଧ୍ୟମରେ ସେ ପରିପ୍ରକାଶ କରିଛି। ଚାଲ ବିଷୟଟିକୁ ଭଲ ଭାବରେ ପଢିବା। ପ୍ରିୟ ମହକ। ଆଚ୍ଛା, ଯେମିତି ଆମେ ଓଡ଼ିଆରେ ସାଙ୍ଗ ପାଖକୁ ଯୋଉ ଆମର ରଚନା ହଉ, ପତ୍ର ଲିଖନ ସବୁ ଏମିତି ନଥାଏ, ଆମେ ଓଡ଼ିଆରେ ଲେଖୁଛେ। ତ ଯାହାକୁ ଆମେ ସାଙ୍ଗ ପାଖକୁ ପତ୍ର ଲେଖୁଛେ, କଣ ଲେଖୁଛେ? ତାର ଡାହାଣ ପଟ ସାଇଡରେ ଆଡ୍ରେସଟା ଲେଖୁଛି। କାହା ଆଡ୍ରେସ ଲେଖା ହବ? ତମ ନିଜର ଆଡ୍ରେସ ଲେଖା ହେଇଛି। ସେ ସେମିତି ଲେଖିଛି, ରାମଜାନି ହାଉସ ବୋଟ କାଶ୍ମୀର। ଦିନାଙ୍କ ମାନେ ସମୟ ଦେଇଦେଇଛି 12 ତାରିଖ ଫେବୃଆରୀ 2012 ମସିହା। ପ୍ରିୟ ମହକ ନା, ଏଟା ମେହେକକୁ ମହକ ହେଇଯାଇଛି। ଯାହା ବି ଯାହା ବହିରେ ମେହେକ ଥିବ କି ଅନ୍ୟ କାହା ବହିରେ ମହକ ଲେଖିଥିବ। ହେଲା, ନମସ୍କାର। यह मैं यह पत्र हाउस बोट में बैठी तुम्हें लिख रही हूँ। मुझे यहाँ आए एक सप्ताह हो गया है। चाचा रमजानी की यह हाउस बोट कश्मीर से सबसे सुंदर है। हम इसी से ठहरे हुए हैं। कश्मीर के सौंदर्य के विषय में जो कुछ मैंने पढ़ा था, वह अब आंखों से दिख लिया। वास्तव में यह धरा पर स्वर्ग तुल्य है। कश्मीर नगर श्रीनगर झीलों का नगर है। डल लेक, वुलर लेक आदि की शोभा अद्वितीय है। इनमें तैरने वाले बगीचे, सजे सजाए शिकारों और उनमें ठिया हुआ कश्मीर रंग दर्शकों को मोहन के लिए पर्याप्त है। यहाँ के फल फूल से लदे उपवन की अपनी ही शोभा है, जिसमें शालीमार बाग, निशात बाग और नेहरू पार्क उल्लेखनीय है। उनके अलावा जगतगुरु शंकराचार्य के देवालय, हरि पर्वत और चश्माशाही भी दर्शनीय है। तुम इस पत्र को पाते ही कश्मीर पहुंच जाओ। हम दोनों की छुट्टियां इस जगह अच्छी बीते। हम दोनों की छुट्टियां इस जगह से अच्छी बिताएंगे। आशा है कि तुम मुझे निराश नहीं करोगे। अंकल और आंटी को मेरे नमस्ते कहना। तुम्हारे उत्तर की प्रतीक्षा में तुम्हारी सखी कल्पना। ବୁଝିହେଲା? ରିଡିଂ ସରିଲା ତ ବିଷୟ ବୁଝିବା ଭଲ ଭାବେ। ସେ ପିଲାମାନେ ଘରେ ବସିକି ହିନ୍ଦୀଟାକୁ, ଏ ବିଷୟଟାକୁ ବାରମ୍ବାର ରିଡିଂ କରିବ, ତାହେଲେ ପଢିବା ଟିକେ ତୁମେ ବୁଝିବାରେ ବି ସୁବିଧା ହେଇଯିବ। ତ ପ୍ରଥମେ ଲେଖିଛି କଣ? यह पत्र ହାଉସ ବୋଟ में बैठी तुम्हें लिख रही हूँ। କିଏ ଲେଖୁଛି ନା କଳ୍ପନା ଲେଖୁଛି। କାହାକୁ ଲେଖୁଛି? ତା ସାଙ୍ଗ ମେକୁ ଲେଖୁଛି। ସେଥିପାଇଁ ସେ ଲେଖିଲା, ହାଉସ ବୋଟରେ ବସି ମୁଁ ଏଇ କଣ ଚିଠିଟିକୁ ତୋ ପାଖକୁ ଲେଖୁଛି। ଆଚ୍ଛା, ହାଉସ ବୋଟ ମାନେ କଣ ବୋଲେ ନା ଯୋଉଟା नाव पर बनो घर, ମାନେ ନଦୀ ଯୋଉ ଡଙ୍ଗା ଉପରେ ଯୋଉ ଘର ବନା ଯାଇଥାଏ। ତୁମେ ମାକୁ କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବି ବୁଝେଇ ସାରିଲା ପରେ। मुझे यहाँ आए एक सप्ताह हो गए। ତା ମାନେ ମୁଁ ଏଠାକୁ ଆସିବି, ମୁଁ ମାନେ ଏଠି କିଏ ନା କଳ୍ପନା। କଳ୍ପନା ଏଠାକୁ ଆସିବାର କେତେ ଦିନ ହେଇଗଲା ନା ଗୋଟେ ସପ୍ତାହ ହେଇଗଲା। चाचा रमजान की यह हाउस बोट कश्मीर में सबसे सुंदर है। ତ ଚାଚା ରମଜାନୀ ତାଙ୍କର ହାଉସ ବୋଟ ଅଛି। ହାଉସ ବୋଟ ମାନେ ଡଙ୍ଗାରେ ଯୋଉ ଘରଟେ କରି ରହିଥାନ୍ତି। କାଶ୍ମୀରରେ ପ୍ରାୟ ଅନେକ ଘର ବି ଏଇଭଳି ଭାବେ ହୋଇଥାଏ। ସେ କହିଲେ, ମୁଁ ଏଠି, ଏଇଟା ହଉଛି ସବୁଠୁ ସୁନ୍ଦର ଜାଗା ଆଉ ମୁଁ ସେଇଠାରେ ବସିକି ତୋ ପାଖକୁ ଚିଠି ଲେଖୁଛି। हम इसी में ठहरे हूँ, ମୁଁ ଏଇଠାରେ ରହୁଛି। ଏଇଠାରେ ମାନେ କୋଉଠି ନା ସେଇ ଯୋଉ ହାଉସ ବୋଟରେ। कश्मीर के सौंदर्य के विषय में जो कुछ मैंने पढ़ा था। ଆଚ୍ଛା, ଆମେ ମାନେ ଶ୍ରୀନଗର, କାଶ୍ମୀର ହଉ, ଆସାମ ହଉ, ଏସବୁ ବିଷୟରେ ଆମେ କଣ ପ୍ରାୟତଃ ଆମେ ବହିରେ ପଢିଛେ। ଆସାମର ଯୋଉ ଚା ବଗିଚା, ଏସବୁ ଆମେ ବହିରେ ପଢିଛେ କି କାଶ୍ମୀରର ଯୋଉ ସୌନ୍ଦର୍ଯ୍ୟ, ସେସବୁ ଆମେ ବହିରେ ପଢିଛେ, କିନ୍ତୁ ରିଏଲରେ ପ୍ରାୟ ଦେଖିନଥିବେ। ତେଣୁ ଏ କଳ୍ପନା କହୁଛି, ମୁଁ ଯାହା ମାନେ ପାଠରେ ବହିରେ ଯାହା ପଢିଥିଲି, କିନ୍ତୁ ଆଜି ମୁଁ ବାସ୍ତବରେ ସେସବୁ ଦେଖୁଛି। अब वह आंखों से देख ले, ନିଜ ଆଖିରେ ମୁଁ ଏସବୁ ସୌନ୍ଦର୍ଯ୍ୟକୁ ଦେଖୁଛି ଏବଂ ଉପଭୋଗ ମଧ୍ୟ କରୁଛି। वास्तव में यह धरा पर स्वर्ग तुल्य। ବାସ୍ତବ ମାନେ ପ୍ରକୃତରେ ଏହା ସ୍ୱର୍ଗ ଭଳି ତୁଲ୍ୟ ଅଟେ, ଭଳି ଅଟେ। श्रीनगर झीलों का नगर है। ଝିଲ ମାନେ କଣ ନା ହ୍ରଦ। ହ୍ରଦ ମାନଙ୍କର ସହର ହଉଛି ଶ୍ରୀନଗର। ଡଲ ଲେକ୍, ବୁଲର ଲେକ୍ आदि की शोभा अद्वितीय। କୋଉ କୋଉ ନା ଡଲ ଲେକ୍ ଆଉ ଗୋଟେ ହେଲା ବୁଲର ଲେକ୍, ଏଇ ଦୁଇଟି ଶୋଭା ଅଦ୍ୱିତୀୟ ହେ, ମାନେ ଅଧିକ ସୁନ୍ଦର ଅଟେ। इनमें तैरने वाले बगीचे, सजे सजाए शिकारों और उनमें छिड़े हुए कश्मीर रंग दर्शकों का मोहने के लिए प्राप्त है। अच्छा, इनमें तैरने वाले बगीचा ନା ଏଇ ଯୋଉ ଅନ୍ୟ ଏଥିରେ बुलर लेक आदि शोभा अद्वितीय है। इनमें तैरन वाले लेक, इनमें तैरन वाले बगीचे, सजे सजाए शिकारे और उनमें छिड़ा हुआ कश्मीर रंग दर्शकों के मोहन के लिए पर्याप्त है। ଆଚ୍ଛା, ଏଠାରେ ଯୋଉ ପାଣିରେ ଯୋଉ ଡଙ୍ଗା ଗୁଡ଼ିକ ଭାସମାନ ହୋଇଥାଏ, ସେ ଡଙ୍ଗା ଉପରେ ସେମାନେ କଣ ଘର କରିକି ରହିଥାନ୍ତି, ଯାହାକୁ କଣ କୁହାଯାଏ? ହାଉସ ବୋଟ କୁହାଯାଏ। ଆଉ ସେଇ ଡଙ୍ଗା ଚଳଉଥିବା ନାବିକ, ଏଇ ଯୋଉ ଶିକାରେ, ଶିକାରେ ମାନେ ଯୋଉ ଡଙ୍ଗା ଯୋଉ ନାବିକ ଯିଏ ଚଳାଇଥାଏ, ହେଲା, ସେ କଣ କରିଥାଏ? ସେ ଡଙ୍ଗାରେ ଚଳାଉଥିବା ଯୋଉ ନାବିକର ଶୀତ ଦର୍ଶକ ମାନଙ୍କର ମନକୁ ମୋହି ନେଉଥାଏ। उनमें छिड़ा हुआ कश्मीर रंग दर्शकों के मोहने के लिए प्राप्त है। ସେଠାରେ ଠିଆ ହୋଇ ସୌନ୍ଦର୍ଯ୍ୟ, ଯୋଉ ଶ୍ରୀନଗରର ସୌନ୍ଦର୍ଯ୍ୟ ଦେଖିବା ଅତ୍ୟନ୍ତ ମନକୁ ମୋହି ନେଉଥିଲା। यहाँ के फल फूलों से लदे उपवन की अपनी ही शोभा है, जिनमें ଆଚ୍ଛା, ଏଠାରେ ଯୋଉ ଫୁଲ ଫଳ ଭରା ଉପବନ, ଉପବନ ମାନେ ବଗିଚା, ନିଜ ମଧ୍ୟରେ ଗୋଟେ ଅତ୍ୟନ୍ତ ଶୋଭାମୟ ହୋଇଥାଏ, କାରଣ ଏ ବଗିଚା ଗୁଡ଼ିକ କୋଉଥିରେ ଫୁଲ ଆଉ ଫଳରେ ସଜା ହୋଇଥାଏ। ସେଇ ଫୁଲ ଫଳ ଭରା ବଗିଚା ଭିତରୁ କିଏ ହଉଛି ନା ଶାଲିମାର ବାଗ ହଉଛି ଆଉ ନିଶାନ୍ତ ବାଗ और ନେହେରୁ ପାର୍କ ଉଲ୍ଲେଖନୀୟ है। ତ ଶାଲିମାର ବାଗ ଓ ନିଶାନ୍ତ ବାଗ ଓ ନେହେରୁ ପାର୍କ, ଏଇ ତିନୋଟି ହଉଛି ଉଲ୍ଲେଖନୀୟ ଅଟେ, କାରଣ ଏଇ ସବୁ ଯୋଉ ପାର୍କ ଗୁଡ଼ିକରେ ଆର ସବୁ ଯୋଉ ଶୋଭା କାହିଁକି ବଢି ଯାଇଥାଏ ନା ଏଠାରେ ଫୁଲ ଆଉ ଫଳରେ ଏ ବଗିଚା ଗୁଡ଼ିକ ସଜା ହୋଇଥାଏ। इनके अलावा जगत गुरु शंकराचार्य के देवालय, ଦେବାଳୟ ମାନେ ମନ୍ଦିର। ତେଣୁ ଆଉ କଣ ଆର ସୌନ୍ଦର୍ଯ୍ୟ ବଢାଇଥାଏ ନା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦେବାଳୟ ମାନେ ମନ୍ଦିର, ହରିପର୍ବତ, ଆଉ କିଏ? ହରିପର୍ବତ और ଚଷମା ସାହି ହେଲା। ଚଷମା ସାହି ଗୋଟିଏ ଗୋଟିଏ ଦର୍ଶନୀୟ ସ୍ଥାନ ଅଟେ। ତା ବ୍ୟତୀତ ଯୋଉ ଶାଲିମାର ବାଗ, ନିଶାନ୍ତ ବାଗ ଓ ନେହେରୁ ପାର୍କ, ଏ ସବୁ ହେଲା ଉପବନ ମାନେ ବଗିଚା। ଏହାର ଶୋଭା ସହିତ ଆଉ କଣ ସେଠାରେ ଦର୍ଶନୀୟ ସ୍ଥାନ ଅଛି ନା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର, ହରିପର୍ବତ ଆଉ ଚଷମା ସାହି, ଏସବୁ ମଧ୍ୟ ଦର୍ଶନୀୟ ସ୍ଥାନ ସେଠାରେ ଦେଖିବାକୁ ମିଳେ। तुम इस पत्र को पाते ही कश्मीर पहुंच जाओ। ତାପରେ ତୁମେ ସେ କହିଛି, तुम इस पत्र ମାନେ କଳ୍ପନା ତା ସାଙ୍ଗକୁ କହିଛି ଯେ ତୁ ଏଇ ପତ୍ରଟିକୁ, ଏଇ ଚିଠି, ପତ୍ରଟି ମାନେ ଚିଠି, ଏଇ ଚିଠି ବା ପତ୍ରଟିକୁ ପାଇବା ମାତ୍ରେ କୁଆଡ଼େ ଆସିବୁ ନା କାଶ୍ମୀର ଆସି ପହଞ୍ଚିବୁ। हम दोनों की छुट्टियां इस जगह अच्छी बीतेंगी। ତ ଆମେ ଦୁହେଁ ଏଠାରେ କଣ କରିବା? ମିଶି ଆମର ଛୁଟି ଏଇଠାରେ ହିଁ ବିତେଇବା। आशा है कि तुम मुझे निराश नहीं करोगी। ଆଶା କରୁଛି ତୁ ମତେ ନିରାଶ କରିବୁ ନାହିଁ। ମୋ ଚିଠି ପାଇବା ମାତ୍ରେ ତୁ ଏଠାକୁ ଆସିବୁ, ଆମେ ମିଶି କଣ ଆମର ଛୁଟିଟାକୁ ଏଇଠାରେ ହିଁ କାଟିବା। अंकल और आंटी को मेरे नमस्ते कहना। ତା ମାନେ ଅଙ୍କଲ ଆଣ୍ଟି ଏଠି କିଏ ନା ମେହେକର ବାପା ମା, ତାହେଲେ ୟାଙ୍କର ଅଙ୍କଲ ଆଣ୍ଟି ହେବେ। ତେଣୁ ତାଙ୍କୁ ମୋର ନମସ୍କାର ଜଣେଇବୁ। ଆମେ ଯେମିତି ଓଡ଼ିଆରେ କହୁଛେ ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣେଇବୁ, ସେଭଳି ସେ ଲେଖିଛି, କଳ୍ପନା ତା ସାଙ୍ଗ କହିଛି ଅଙ୍କଲ ଆଣ୍ଟିକୁ ମୋର ପ୍ରଣାମ ଜଣାଇବୁ। तुम्हारे उत्तर की प्रतीक्षा में, ତୋର ଉତ୍ତରରେ ଅପେକ୍ଷାରେ ମୁଁ ରହିଲି। तुम्हारी ସାକ୍ଷୀ ମାନେ ତୋର ସାଙ୍ଗ କିଏ? କଳ୍ପନା। ବୁଝିହେଲା? ବିଷୟ ସରିଛି। ତାମାନେ ଆକୁ ଆଉ ଟିକେ ଭଲରେ ବୁଝେଇବା। ଏହି ବିଷୟର ଲେଖକ ଗୋଟିଏ ସାଙ୍ଗର ଅନ୍ୟ ସାଙ୍ଗଟିକୁ ଗୋଟିଏ ଚିଠି ମାଧ୍ୟମରେ ନିଜର ସାଙ୍ଗକୁ ନିଜର ମନ କଥାକୁ ସେ କହିଛି। ଆଉ ଗୋଟିଏ ସାଙ୍ଗ ତାର ଅନ୍ୟ ସାଙ୍ଗକୁ ଅନ୍ୟ ସାଙ୍ଗ କିଏ ସେ? ମେହେକ। ମେହେକକୁ ସେ ଚିଠି ଲେଖିଛି କୋଉ ବିଷୟରେ ନା ନିଜର କାଶ୍ମୀର ଯାଇଛି, ସେଠାର ଅନୁଭୂତିକୁ ସେ ଚିଠି ମାଧ୍ୟମରେ ତା ସାଙ୍ଗକୁ ଜଣାଇଛି। ସେ ସବୁ ସେଠାରେ ଦେଖିଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବର୍ଣ୍ଣନା କରିଛି, ଯେମିତିକି ଶ୍ରୀନଗରରେ ଯୋଉ ଶ୍ରୀନଗର ହଉଛି ଗୋଟେ ହ୍ରଦର ସହର। ଏଠାରେ ଡଲ ଲେକ୍, ବୁଲର ଲେକ୍ ଆଦି ଶୋଭା ଅନ୍ୟତମ ଅଟେ। ତାପରେ ଯୋଉ ବଗିଚା ଗୁଡ଼ିକ ଅଛି ତାର, ସେସବୁ ଫୁଲ ଫଳରେ ସଜା ହୋଇଥାଏ। ତାହାର ଶୋଭା ଅତ୍ୟନ୍ତ ରମଣୀୟ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଡଙ୍ଗାରେ ଚଳାଉଥିବା ଯୋଉ ନାବିକ ଠିଆ ହୋଇ ଚଳେଇଥାଏ, ତାର ସେ କଣ କରିଥାଏ? ଦର୍ଶକଙ୍କ ମନକୁ ମୋହି ନେଉଥାଏ। ଆଉ ଏଠାରେ ଯୋଉ ପାର୍କ ଗୁଡ଼ିକ ଅଛି, ଯେମିତିକି ନିଶାନ ବାଗ, ନେହେରୁ ପାର୍କ ଆଉ ଶାଲିମାର ବାଗ, ଏସବୁ ପାର୍କ ଗୁଡ଼ିକ କଣ ହୋଇଥାଏ? ଫୁଲ ଫଳରେ ସଜା ହେଇଥାଏ। ଏହାର ଶୋଭା ଅତ୍ୟନ୍ତ ଉଲ୍ଲେଖନୀୟ, ଯୋଉ ଯାହାକୁ କହନ୍ତି ଶୋଭା ଅତ୍ୟନ୍ତ ସୁନ୍ଦର ହୋଇଥାଏ। ତାକୁ ଦେଖିଲା ମାନେ ମନମୁଗ୍ଧ ହୋଇଯାଇଥାଏ। ତା ବ୍ୟତୀତ ଆଉ କଣ ଦର୍ଶନୀୟ ସ୍ଥାନ ଅଛି ନା ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦେବାଳୟ ଅଛି, ହରିପର୍ବତ ଅଛି ଆଉ ଚଷମା ସାହି, ଏସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି। ତେଣୁ ସିଏ କଳ୍ପନା ତାର ସାଙ୍ଗକୁ ଅନୁରୋଧ କରିଛି ଆଉ କହିଛି, ତୁ ନିଶ୍ଚିତ ଭାବେ ଏଠାକୁ ମୋ ଚିଠି ପାଇବା ମାତ୍ରେ ତୁ ଏଠାକୁ ଆସିବୁ ଆଉ ଆମେ ଦୁହେଁ ମିଶି ଏଠାରେ ଆମେ ଛୁଟିକୁ କାଟେଇବା। ତାର ଉତ୍ତରର ଅପେକ୍ଷାରେ ମଧ୍ୟ ସେ ରହିଛି। ତାହେଲେ ସେଠାରେ ସେମାନେ ଦୁଇ ଜଣ ମିଶି କଣ କରିବେ? ଛୁଟି କଟାଇବେ। କାଶ୍ମୀର ଅପୂର୍ବ ଶୋଭାକୁ ସେମାନେ କଣ ଉପଭୋଗ କରିବା ପାଇଁ କଳ୍ପନା ତା ସାଙ୍ଗକୁ ଚିଠି ମାଧ୍ୟମରେ ଜଣେଇଛି। କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବା। ଗୋଟେ ଅଛି ହାଉସ ବୋଟ, ଡଙ୍ଗାରେ ତିଆରି ହୋଇଥିବା ଘର।
ଦର୍ଶନୀୟ, ଯାହା ଦେଖିବା ଯୋଗ୍ୟ। ନିରାଶ, ମାନେ ଦୁଃଖୀ ହେବା। ତାପରେ ଶୋଭା, ଶୋଭା ମାନେ ସୁନ୍ଦର। ବାସ୍ତବ ମାନେ ପ୍ରକୃତରେ, ତୋରଣ ପହଁରୁଥିବା। ତାପରେ ଝିଲ, ଝୋଲ ମାନେ ହ୍ରଦ। ଲଦେ, ଲଦେ ମାନେ ଭରା ହୋଇଥିବା। ଧରା, ଧରା ମାନେ ପୃଥିବୀ। ଦର୍ଶନୀୟ, ଯାହା ଦେଖିବା ସ୍ଥାନ, ଦେଖିବା ସ୍ଥାନ ହୋଇଥାଏ। ବୁଝିହେଲା? ଏଭଳି ଭାବରେ ତୁମର କଷ୍ଟ ଶବ୍ଦ ଗୁଡ଼ିକୁ ଲେଖା ସରିଛି। ଆଶା କରୁଛି ଏହାର ସବୁ କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିକି ମନେ ରଖିବ, ବିଷୟଟିକୁ ବାରମ୍ବାର ପଢିବ। ତାହେଲେ ଆଜିର SW ଲେଖିବା। ସଖୀ କି ପଥ। ବିଷୟଟିକୁ ଭଲ ଭାବରେ ପଢିବ। ପଢି କଷ୍ଟ ଶବ୍ଦ ଗୁଡ଼ିକ ଖାତାରେ ଲେଖି ମନେ ରଖ। ହେଲା? ଆଶା କରୁଛି ତୁମେମାନେ ବିଷୟଟିକୁ ଭଲ ଭାବରେ ପଢିବ ଆଉ ଏହାର କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ମନେ ରଖିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ ଏହାର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟକୁ। ଆଲୋଚନା।